ଭିତର ରତ୍ନଭଣ୍ଡାର ଗଣତି ମଣତି ସମୟରେ ଅଲୌକିକ ଘଟଣା। ବୁଧବାର ଦେବୀ ସୁଭଦ୍ରାଙ୍କର ମାଳ ଖସିଥିଲା, ସେହିପରି ଗୁରୁବାର ବଡ଼ ଠାକୁର ବଳଭଦ୍ରଙ୍କର ମାଳ ଖସିଛି, ଯାହାକୁ ଦେଖି ଉପସ୍ଥିତ ଲୋକେ ଦିବ୍ୟ ଅନୁଭବ କରିଥିଲେ। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏନେଇ ନିଜେ ସୂଚନା ଦେଇଛନ୍ତି। ତାଙ୍କର କହିବା କଥା, ବୁଧବାର ଦିନ ଯେତେବେଳେ ଭିତର ରତ୍ନଭଣ୍ଡାର ଗଣତି ମଣତି ଚାଲିଥିଲା, ସେହି ସମୟରେ ଦେବୀ ସୁଭଦ୍ରାଙ୍କର ମାଳ ଖସିଥିଲା। ଠିକ୍ ସେହିଭଳି ଗୁରୁବାର ବଳଭଦ୍ରଙ୍କର ମାଳ ମଧ୍ୟ ଖସିଥିଲା। ଆଜି ଶ୍ରୀମନ୍ଦିରରେ ଭିତର ରତ୍ନଭଣ୍ଡାର ଗଣତି ମଣତିର ତୃତୀୟ ଦିବସ। ଏସ୍ଓପି ବା ମାର୍ଗଦର୍ଶିକା ଆଧାରରେ ସକାଳ ଧୂପ ଭୋଗମଣ୍ଡପ ସରିବା ପରେ ଖୋଲାଯାଇଛି ରତ୍ନଭଣ୍ଡାର ଏବଂ ଆରମ୍ଭ ହୋଇଛି ଗଣତି ମଣତି। ଗତକାଲି 7 ଘଣ୍ଟା ଧରି ଗଣତି ମଣତି ହୋଇଥିଲା।
ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଗଣତି ମଣତି ପାଇଁ ଆପଣ ଦେଖୁଥିବେ ପୁରା ଟିମ୍ ଯାଉଛନ୍ତି ପ୍ରଣିପାତ କରି ଏବଂ।
ଗୋଟେ ଶୁଭ ଘଟଣା ଘଟିଛି। ଆମେ ଯେତେବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲୁ, ତିନି ଠାକୁରଙ୍କ ପାଖରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ, ସେତେବେଳେ ବଡ଼ ଠାକୁରଙ୍କର ମାଳ ଛିଣ୍ଡି ଖସିଲା। 13 ତାରିଖ ସୁଭଦ୍ରାଙ୍କର ହେଇଥିଲା, ବଳଭଦ୍ର ବଡ଼ ଠାକୁରଙ୍କର ହେଇଛି। ତେଣୁ ଆମ ପ୍ରତି, ସମସ୍ତଙ୍କ ପ୍ରତି, ଆପଣମାନେ ଆମେ ସମସ୍ତଙ୍କ ପ୍ରତି ନିଶ୍ଚିତ ଭାବରେ ଆମର ଆଶୀର୍ବାଦ ଆସିଛି। କାର୍ଯ୍ୟ ଯେଉଁ ଆମେ ନେବା ପାଇଁ ଯାଇଥିଲୁ 12ଟା 25 ପାଖାପାଖି, ନୀତିରେ ଟିକେ ବିଳମ୍ବ ଘଟୁଛି, ଗୁରୁବାର ଅଛି, ଅନେକ ପ୍ରକାର ନୀତି। 12ଟା 5ରେ ଆମେ ପଶିଲୁ, 7ଟା 15ରେ ଆମେ ବାହାରିଛୁ ସିଲ୍ କରି। କାମ 1978 ମସିହାର ତାଲିକା ସାଙ୍ଗରେ ମେଳ ହେଉଛି। ଯାହା ବି ଆମେ ଅଳଙ୍କାର ଧରୁଛୁ ତାକୁ ଆମେ 78ର ଆଗ ଦେଖୁଛୁ, ତାକୁ ମେଳକ କରୁଛୁ, ତା ଓଜନ ସମାନ ଅଛି କି ନାହିଁ ଦେଖୁଛୁ, ତାପରେ ଯାଇ ଆମେ ତାକୁ ତାଲିକାଭୁକ୍ତ କରୁଛୁ। ଏତିକି କହିପାରିବୁ ଯେ ଆମେ ଆଜି ଯାହା ବି କରିଛୁ ତ ତାର ଓଜନ ପୁରା 78 ସାଙ୍ଗରେ ମେଳକ ଖାଉଛି।
ଆପଣ ଶୁଣୁଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ ଯେଉଁ ପ୍ରତିକ୍ରିୟା ରଖୁଥିଲେ କି ସମ୍ପୂର୍ଣ୍ଣ ଭାବରେ ପୂର୍ବ ତାଲିକା ସହିତ ମେଳକ ହେଉଛି। ଗଣତି ମଣତି ଦ୍ୱିତୀୟ ଦିନରେ ଗତକାଲି 7 ଘଣ୍ଟା ପାଖାପାଖି ହେଇଥିଲା। ଆଜି ତୃତୀୟ ଦିବସରେ ଗଣତି ମଣତି ପାଇଁ ବିଶେଷଜ୍ଞ ଟିମ୍ ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି। ଭିତର ରତ୍ନଭଣ୍ଡାରରେ ଏବେ ଗଣତି ମଣତି ଚାଲିଛି। କିନ୍ତୁ ଗୋଟେ ଶୁଭ ଜିନିଷ ଦେଖିବାକୁ ପାଇଥିବା ନିଜେ ଜଷ୍ଟିସ୍ ବିଶ୍ୱନାଥ ରଥ କହୁଛନ୍ତି କି ଯେତେବେଳେ ଗଣତି ମଣତି ଚାଲିଥିଲା ସେତେବେଳେ ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ରଙ୍କ ପାଖରୁ ମାଳ ଖସିଥିଲା, ଯାହା ଏକ ଶୁଭ ସଂକେତ ବୋଲି ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ କହିଛନ୍ତି। ଇଏ ସଂକେତ ଦେଉଛି ମହାପ୍ରଭୁଙ୍କର ନିର୍ଦ୍ଦେଶ ବୋଲି କୁହାଯାଇପାରେ, ଏଭଳି ମଧ୍ୟ କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। କହିଛନ୍ତି ଗୋଟେ ଶୁଭ ଘଟଣା ଦେଖିବାକୁ ମିଳିଲା ଯେତେବେଳେ ବିଶେଷଜ୍ଞ ଟିମ୍ ଗଣତି ମଣତି ପାଇଁ ଭିତର ଭଣ୍ଡାରକୁ ଯାଇଥିଲେ, ସେହି ସମୟରେ ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ରଙ୍କ ପାଖରୁ ମାଳ ଖସିଥିଲା। ଆଜି ମଧ୍ୟ ବିଶେଷଜ୍ଞ ଟିମ୍ ଭିତର ଭଣ୍ଡାରକୁ ଯାଇଛନ୍ତି ଏବଂ ଗଣତି ମଣତି ଚାଲିଛି। ଏ ବାବଦରେ ମଧ୍ୟ ତଥ୍ୟ ରଖୁଥିଲେ। 1978ର ଯେଉଁ ତାଲିକା ରହିଛି ସେ ତାଲିକା ଅନୁସାରେ ପ୍ରାୟ ସବୁ ଅଳଙ୍କାର ରହିଛି ଏବଂ ସେହି ଅନୁସାରେ ହିଁ ଗଣତି ମଣତି ଚାଲିଛି। ଏପର୍ଯ୍ୟନ୍ତ 2 ଦିନ ସରିଯାଇଛି, ଆଜି ତୃତୀୟ ଦିବସରେ ଗଣତି ମଣତି ଚାଲିଛି। ଏକଥା ନିଜେ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ କହିଛନ୍ତି।